ସୁଆଦିଆ କରିଡ ଭଜା। ଆଜି ଆମେ ବନେଇବାକୁ ଯାଉଛନ୍ତି କରିଡ ଭଜା। ବାଉଁଶର ଗଜାକୁ କରିଡ କହନ୍ତି। ତାକୁ ଆଣିକିରି ଟିକି ଟିକି କାଟିକିରି ସଫା କରନ୍ତି। ଇଏ ବି ମାର୍କେଟରେ ମିଳୁଛି କଟା ହେଇଥିବା କରିଡ। ତାକୁ ସଫା କରିକିରି ଗୋଟେ ପାତ୍ରକୁ ଛାଣିକିରି ତାକୁ ସିଝେଇବା। ପ୍ରେସର କୁକରରେ 1.5 ଗ୍ଲାସ୍ ପାଣି ଦେଇକିରି ତାକୁ ପକେଇକିରି ସିଝେଇବା। ଗୋଟେ ସିଟି ଦେଇକିରି ବାହାର କରିଦେବା। ତାପରେ ଛାଣିଦେବା। ତାକୁ ଛାଣିକିରି ଗୋଟେ ପାତ୍ରରେ ରଖିକିରି କଟା ହେଇଥିବା ପିଆଜ ପକାଇବା, ନଡ଼ିଆ କୋରା ଦେବା, ବେସନ 2 ଚାମଚ ଦେବା, ଆରାରୁଟ ପାଉଡ଼ର 2 ଚାମଚ, ଚାଉଳ ଗୁଣ୍ଡ 3 ଚାମଚ ଦେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଦେବା, ଅଦା ରସୁଣ ପେଷ୍ଟ ପକାଇବା ଆଉ ରାଶି ବି ପକାଇବା। ଲୁଣ ସ୍ୱାଦ ଅନୁସାରେ ଦେବା। ଭୃସଙ୍ଗ ପତ୍ର ଟିକେ ଟିକେ କରିକିରି ତାକୁ ବି ପକାଇବା। ସିଝା ହେଇଥିବା ଆଳୁକୁ ପକାଇବା। ସବୁକୁ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଇକିରି ତାକୁ ଚକଟିବା। ମିକ୍ସ ହେଲା ବେଳେ ତାୱା ବସାଇକିରି ତେଲ ପକାଇବା। ଗରମ ହେଲା ପରେ ଗୋଲ ଗୋଲ କରିକିରି ତାକୁ ପିଠା ଭଳିଆ ଭାଜିବା। ତାର ଉପରେ ବି ତେଲ ଟିକେ ପକାଇବା। ଓଲଟେଇ ଓଲଟେଇ ଦେବା ସବୁକୁ। ଓଲଟେଇ ଓଲଟେଇକିରି ତାକୁ ଭାଜିକିରି ହେଇଗଲା ପରେ ବାହାର କରିବା। ହେଇଗଲା ଆମର କରିଡ ଭଜା। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।